ପୁଅ ହୋଇଗଲା ଫେଲ୍, ପରିବାର ଲୋକ କେକ୍ କାଟି କଲେ ସେଲିବ୍ରେସନ। ମଉଳି ଯାଇଥିବା ଆଶାକୁ ମିଳିଲା ନୂଆ କିରଣ। ନିକଟରେ ପ୍ରକାଶ ପାଇଛି 2024-25 ମ୍ୟାଟ୍ରିକ ପରୀକ୍ଷା ଫଳାଫଳ। କିଛି ଛାତ୍ରଛାତ୍ରୀ ଭଲ ମାର୍କ ରଖିଥିବା ବେଳେ ଆଉ କିଛି ଟପ୍ପର ହୋଇ ପରିବାର ସହ ନିଜର ଖୁସିକୁ ସେଲିବ୍ରେସନ କରିଛନ୍ତି। କିନ୍ତୁ ଆମେ ଆଜି ଏମିତି ଏକ ସେଲିବ୍ରେସନ ବିଷୟରେ କହିବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବାସ୍ତବରେ ଏଭଳି ସମ୍ଭବ କି ବୋଲି ମନରେ ମଧ୍ୟ ପ୍ରଶ୍ନ ଆସିବ। ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ କିଏ ଭଲ ମାର୍କ ରଖିଲେ ପରିବାର ଲୋକ ଖୁସିରେ ମିଠା ବାଣ୍ଟନ୍ତି ଆଉ ସାହି ପଡ଼ିଶା ସହ ସେଲିବ୍ରେସନ କରନ୍ତି। କିନ୍ତୁ ଫେଲ୍ ହେବା ପରେ ପରିବାର ଖୁସିରେ ସେଲିବ୍ରେସନ କରିବା କଥା ଶୁଣିଛନ୍ତି କି? କଥାଟି ଟିକେ ଅଜବ ଲାଗୁଛି ନା? କିନ୍ତୁ ବାସ୍ତବରେ ଏହା ଏକ ସତ୍ୟ ଘଟଣା। ଏଭଳି ଏକ ପରିବାର ଯିଏ ନିଜ ପୁଅ ପରୀକ୍ଷାରେ ଫେଲ୍ ହେବା ପରେ ଏହାକୁ କେକ୍ କାଟି ସେଲିବ୍ରେସନ କରିଛନ୍ତି। କର୍ଣ୍ଣାଟକର ବାଗଲକୋଟ ସ୍ଥିତ ବସବେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ର ଅଭିଷେକ ଚୋଲାଚାଗୁଡ୍ଡା। ନିକଟରେ ପ୍ରକାଶ ପାଇଥିଲା ଅଭିଷେକର ବୋର୍ଡ଼ ପରୀକ୍ଷା ରେଜଲ୍ଟ। ଦଶମ ବୋର୍ଡ ପରୀକ୍ଷାରେ ୬୦୦ରୁ ମାତ୍ର ୨୦୦ ନମ୍ବର ଅର୍ଥାତ୍ ୩୨% ରଖି ଛଅଟି ବିଷୟରେ ଫେଲ୍ ହୋଇଥିଲା ଅଭିଷେକ। ନିଜ ଫଳାଫଳକୁ ନେଇ ଅଭିଷେକର ବନ୍ଧୁ ପରିଜନ ଯେତେବେଳେ ତାର ମଜାକ ଉଡ଼ାଇ ପରିହାସ କରୁଥିଲେ, ସେତେବେଳେ ପରିବାର ଲୋକ ମା ବାପା ତାଙ୍କ ସପକ୍ଷରେ ଠିଆ ହୋଇ ହାର ନ ମାନି ଗାଳିଗୁଲଜ ଦେବା ବଦଳରେ ସେମାନେ ଏକ କେକ୍ କାଟି ତାଙ୍କ ମନୋବଳ ବୃଦ୍ଧି ପାଇଁ ଏକ ଛୋଟ ଉତ୍ସବ ପାଳନ କରିଥିଲେ। କେକ୍ କାଟିବା ସମୟରେ ଅଭିଷେକକୁ ତା ମା ବାପା କହିଥିଲେ, ତୁ ପରୀକ୍ଷାରେ ବିଫଳ ହୋଇପାରୁ, କିନ୍ତୁ ଜୀବନରେ ନୁହେଁ। ଆଉ ଥରେ ସମ୍ପୂର୍ଣ୍ଣ ନିଷ୍ଠାର ସହ ଯଦି ପୁନର୍ବାର ଚେଷ୍ଟା କରିବୁ, ପରବର୍ତ୍ତୀ ସମୟରେ ନିଶ୍ଚୟ ସଫଳ ପାଇବୁ। ପିତାମାତାଙ୍କ ସମର୍ଥନରେ ଗଭୀର ଭାବେ ପ୍ରଭାବିତ ହୋଇ ଅଭିଷେକ କହିଛନ୍ତି, ଯଦିଓ ମୁଁ ଫେଲ୍ ହୋଇଛି, ମୋ ପରିବାର ମୋତେ ଉତ୍ସାହିତ କରିଛି। ମୁଁ ପୁନର୍ବାର ପରୀକ୍ଷା ଦେବି, ପାସ୍ କରିବି ଏବଂ ଜୀବନରେ ସଫଳ ହେବି। ତେବେ ଦର୍ଶକ ବନ୍ଧୁ, ଆଜିକାଲିର ଯୁବପିଢ଼ି ଖୁବ୍ କମ୍ ବୟସରୁ କିଛି ଛୋଟ ଛୋଟ କଥାରେ ଜୀବନ ହାରିବା ଭଳି ବଡ଼ ବଡ଼ ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେଉନାହାନ୍ତି। ଯେଉଁ କାମ ପୂରଣ ହୋଇପାରିନି ବା ସେମାନେ ହାସଲ କରିପାରିନାହାନ୍ତି, ତାକୁ ଭାବି ଭାବି ପରିବାର କଥା ନ ଭାବି କିଛି ଭୁଲ ନିଷ୍ପତ୍ତି ନେଇଯାଉଛନ୍ତି। ପ୍ରତିଦିନ ଆପଣ ଟିଭି ଦେଖିଲେ ବା ଖବରକାଗଜର ପୃଷ୍ଠାକୁ ଓଲଟାଇଲେ ଦେଖୁଥିବେ ଆତ୍ମହତ୍ୟା ଘଟଣା, ଯାହା ବେଶୀ କରି କମ୍ ବୟସର ପିଲା ହିଁ କରିଥିବେ। କିନ୍ତୁ ବାସ୍ତବରେ କ'ଣ ଏହା ଠିକ୍ କି? ସମାଜକୁ ଏକ ଭଲ ବାର୍ତ୍ତା ଦେଇଛନ୍ତି ଅଭିଷେକର ପିତାମାତା। ଏଥିରୁ ଅନ୍ୟ ପିତାମାତାଙ୍କୁ ବି ଏକ ଉପାୟ ମିଳିଲା, କିପରି ନିଜ ସନ୍ତାନକୁ ଆଗକୁ ଯିବାକୁ ପ୍ରୋତ୍ସାହନ ଦେବାକୁ ପଡ଼େ। ତେବେ ଆପଣଙ୍କୁ ଏହି ଫେଲ୍ ହୋଇ ଖୁସି ମନାଇବାର କାହାଣୀଟି କିପରି ଲାଗିଲା ଏବଂ ଅଭିଷେକର ବାପା ମା ଠିକ୍ କରିଛନ୍ତି କି ନାହିଁ, ଆମକୁ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.